ଶିମିଳିପାଳ ପାଦଦେଶରେ ଏବେ ସୁନା ଫଳୁଛି। ଷ୍ଟ୍ରବେରୀ ଚାଷ କରି ଲକ୍ଷପତି ହେଉଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନର ସହାୟତାରେ ଜିଲ୍ଲାରେ ପ୍ରଥମ ଥର ଷ୍ଟ୍ରବେରୀ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଏକାଧିକ ଚାଷୀ। ଏହା ମୟୂରଭଞ୍ଜ ଚାଷୀଙ୍କ ପାଇଁ ଏକ ଖୁସିର ଖବର ହୋଇଥିବା ବେଳେ ଆଗାମୀ ଦିନରେ ଏହାର ବହୁଳ ଚାଷ ପାଇଁ ଉଦ୍ୟମ ଜାରି ରଖିଛନ୍ତି ପ୍ରଶାସନ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଜିଲ୍ଲାର 60%ରୁ ଅଧିକ ଲୋକ କେବଳ ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ ଅଧିକାଂଶ ଚାଷୀ ଏଠି ଧାନ ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି।
ଆମର ଏଇଠି ଆମର ଏଇ ଶିମିଳିପାଳ, ଯୋଉଟା ଆମ ତାରାଜୁଳି ଲାଗିଛି ଗାଁ, ଆମର କୁଚିଲାଘାଟି ଜିପି, ସେଇଟାର ମାନେ ସେଇଠିକାର ବାସିନ୍ଦା ମୁଁ। ଆଉ ଆମର ଫାର୍ଷ୍ଟ ଟାଇମ୍ ଏଇ ଜାଗାରେ ମାନେ ଏତେ ସୁନ୍ଦର ଫସଲଟିଏ ହେଇଛି, ଆମକୁ ଖୁସି ଲାଗୁଛି। ମାନେ ଆଗରୁ ଏସବୁ ଜିନିଷ ଆମେ କେବେ ଦେଖିନଥିଲେ, ଟିଭି କି ରେଡ଼ିଓ ଏସବୁରେ ଶୁଣିଥିଲେ, ଦେଖିଥିଲେ। ତ ଆମେ ଆଜି ଯେତେବେଳେ ନିଜ ଆଖିରେ ଦେଖୁଛେ ଏତେ ସୁନ୍ଦର ଫସଲଟିଏ ହେଇଛି। ଷ୍ଟ୍ରବେରୀ ବୋଲି କ'ଣ ଜିନିଷଟା କେ ଟାଇପ୍ର ହୁଏ, ଆମେ ତ କେବେ ଜାଣିନଥିଲେ। ଆଉ ଖୁସି ଲାଗୁଛି ଆଜ୍ଞା, ମାନେ ଆମକୁ ସରକାର ଏତେ ସୁନ୍ଦର ସୁବିଧାଟିଏ ଦେଇଛନ୍ତି, 2 ପଇସା ଇନକମ୍ କରିବା ପାଇଁ ଦେଇଛନ୍ତି। ଆଉ ଭଲ ଲାଗୁଛି ଏ ଜାଗାରେ ମାନେ ଏ ସୁନ୍ଦର ଫସଲଟିଏ ଦେଖିକି ଆମକୁ।
ତେଣୁ ଜିଲ୍ଲାରେ କିଛି ନୂଆ ଏବଂ ଲାଭଦାୟକ ଚାଷ କରିବା ନେଇ ଆଗ୍ରହ ପ୍ରକାଶ କରିଥିଲେ ଜିଲ୍ଲାପାଳ ହେମକାନ୍ତ ସୟ। ପୂର୍ବ ଜିଲ୍ଲାମାନଙ୍କରେ ଷ୍ଟ୍ରବେରୀ ଚାଷକୁ ସଫଳ ରୂପାୟନ କରିଥିବା କାରଣରୁ ସେ ମୟୂରଭଞ୍ଜରେ ମଧ୍ୟ ଷ୍ଟ୍ରବେରୀ ଚାଷକୁ ଗୁରୁତ୍ୱ ଦେଇ ଏଥିପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ ଓ ବାରିପଦା ଆଇଟିଡିଏ ଅଧିକାରୀ ନିଜ କାର୍ଯ୍ୟାଳୟର କିଛି ଅଭିଜ୍ଞ କର୍ମଚାରୀଙ୍କ ସହ ପରାମର୍ଶ କରି ଷ୍ଟ୍ରବେରୀ ଚାଷ କରିବା ପାଇଁ ଯୋଜନା କରିଥିଲେ ଏବଂ ଏହା ଏବେ ସଫଳ ପ୍ରତିଫଳିତ ହୋଇଛି।
ଆମର ଏଇ ମାନେ ଗାଁରେ ଯେଉଁମାନେ ଏଇଟା ଚାଷ ହେଇଛି ଏବେ, ଏଇଟା ବହୁତ ଖୁସି ଲାଗୁଛି ଆମକୁ। ଆଉ ଫସଲ ବି ଭଲ ହେଉଛି। ଆଉ ଆମେ ତ ଭାବିନଥିଲୁ ଏମିତି ସବୁ, ଏଇସବୁ ଚାଷ ଆମେ କେବେ ବି କରିନୁ। ଆଉ ଖାଲି ମୋବାଇଲ ମାଧ୍ୟମରେ ଦେଖିଛୁ। ଆଉ କେମିତି କ'ଣ କରାଯିବ କ'ଣ ନାହିଁ, ସେଇଟା ତ ଆମେ ଏତେ ସବୁ ଜାଣିନଥିଲୁ। ଯାଉ ଦେଖି ଦେଖି ଏବେ କିଛି ଶିଖି ଯାଇଛୁ ଆମେ। ଆଉ ଶିଖିଲା ପରେ ବି ଏବେ ଇଏ 50 ଦିନ ଭିତରେ ଫଳ ଦେଇଦେଲା। ଆଉ ଯଦି ବି ଫଳ ଦେଲା, ତାର କେମିତି ଟ୍ରିଟମେଣ୍ଟ ସେମିତି ତାଙ୍କର ମାନେ କଲେକ୍ଟର, ତାଙ୍କର କଲେକ୍ଟର ଅର୍ଡ଼ର ତରଫରୁ କାମଟା ହେଇଛି, ଯେହେତୁ ସରକାର ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆମକୁ।
ସାର୍, ଏଇଟା ତ ଆମେ ପ୍ରକୃତରେ ଜାଣିନଥିଲୁ ଲାଭ କେମିତି ହେବ କହି। ତ ITDA sir, horticulture sir ଆସି ଆମକୁ ବୁଝେଇଲେ। ବୁଝେଇଲା ପରେ କହୁଛନ୍ତି ଏଠି ଟିକେ ସଫା କରିବା। ସମସ୍ତେ ହେଇକରି ସଫା କଲେ। ସଫା କଲା ପରେ ଗଛ ଲଗେଇଲୁ। ଗଛ ଲଗେଇଲା ପରେ ଏଇନା ସାର୍ ଆମେ ବିକୁଛୁ, ମାନେ 500 ଟଙ୍କା କେଜି କହୁଛନ୍ତି ସେମାନେ। ଆମେ ସାର୍ ଅଲଗା ଜାଗାରେ ବିକୁନି, ତାଙ୍କୁ ହିଁ ଦେଉଛେ ଏବେ। ସେମାନେ ଆସିକି ନିଜେ ନେଇଯାଉଛନ୍ତି। ତ ପ୍ରଥମ ସାର୍ ଆମର ତୋଳିଲେ 24 ତାରିଖ ଦିନ, ମାତ୍ର 5 କେଜି ତୋଳା ହେଇଥିଲା।
ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ବ୍ଲକ ଅଧୀନ ଶିମିଳିପାଳ ପାଦଦେଶରେ ଥିବା ଲୁଲୁଙ୍ଗ ନିକଟ ତାରାଯୋଡ଼ି ଅଞ୍ଚଳରେ ଆଦିବାସୀ ସମୁଦାୟଙ୍କ ପାଇଁ ଏବେ ନୂଆ ସୁଯୋଗ ସୃଷ୍ଟି କରିଛି ଏହି ଷ୍ଟ୍ରବେରୀ ଚାଷ। ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପରୀକ୍ଷାମୂଳକ ଭାବେ ଏଠାରେ ପ୍ରଥମ କରି ଏହି ଷ୍ଟ୍ରବେରୀ ଚାଷର ଶୁଭାରମ୍ଭ କରାଯାଇଥିଲା। ଏଥିପାଇଁ ମହାରାଷ୍ଟ୍ରର ମହାବଳେଶ୍ୱର ଅଞ୍ଚଳରୁ 1.5 ଲକ୍ଷ ଷ୍ଟ୍ରବେରୀ ଚାରା ଆଣି ଏହି ଅଞ୍ଚଳର 10 ଏକର ଜମିରେ ଏହାକୁ ରୋପଣ କରାଯାଇଥିଲା ଏବଂ ଏହି ଯୋଜନାରେ ତାରାଯୋଡ଼ି ଅଞ୍ଚଳର 21 ଜଣ ଚାଷୀଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ଜମି ଚିହ୍ନଟ ପରେ ମହାରାଷ୍ଟ୍ରରୁ ଚାରା ଆଣିବା ସହ ଏହି ଚାଷ ପାଇଁ ଆବଶ୍ୟକୀୟ ଜ୍ଞାନକୌଶଳ ଯୋଗାଇ ଦେଇଥିଲା ଜିଲ୍ଲା ଉଦ୍ୟାନ କୃଷି ବିଭାଗ।
This is plant starting from हमारा बड़ा भैया नायडू जी। नायडू जी नेम अब्बूरी आंजनेय नायडू। इधर में स्टार्टिंग में मेंटेनेंस सबको हमारा नायडू भैया। इधर में स्ट्रॉबेरी प्लांटिंग, इधर में मेंटेनेंस में वो सेकंड मेंटेनेंस प्लांटिंग। इधर में एक प्लांटिंग आंध्र प्रदेश में, एक अच्छा वाला नहीं आंध्र प्रदेश में, एक क्लाइमेट में अच्छा वाला नहीं। इधर में अच्छा वाला क्लाइमेट आता है इधर में।
ଗଛ ଲଗାଇବାର 40ରୁ 45 ଦିନ ପରେ ଏବେ ଫଳ ଫଳିବା ଆରମ୍ଭ କରିଛି ଏବଂ ବିକ୍ରି ହୋଇ ଉପାର୍ଜନ ଆରମ୍ଭ କରିଛି। ପ୍ରତି ଗଛ ତାର ଜୀବନ କାଳ ମଧ୍ୟରେ 800 ଗ୍ରାମରୁ 1.5 କେଜି ଷ୍ଟ୍ରବେରୀ ଉତ୍ପାଦନର କ୍ଷମତା ରଖିଥାଏ। ତେଣୁ ଏହାର ବିକ୍ରି ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଶିମିଳିପାଳ ମଧ୍ୟରେ ପାଞ୍ଚଟି ଷ୍ଟଲ ଖୋଲାଯିବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକ ମଧ୍ୟ ଷ୍ଟ୍ରବେରୀ କିଣିପାରିବେ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଏହା ଭଲ ମାର୍କେଟିଂ ହୋଇପାରିବ।
ଦେଖନ୍ତୁ, ଷ୍ଟ୍ରବେରୀ ତ ଓଡ଼ିଶାରେ ଆଗରୁ ଆସିଗଲାଣି। ଏମିତି ନାହିଁ କି ମୟୂରଭଞ୍ଜରେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି। କୋରାପୁଟ, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି ଏଥିରେ ଆମେ ଆଗରୁ ଆରମ୍ଭ ହେଇଛି। ଯେତେବେଳେ ଆମେ କୋରାପୁଟରେ ଥିଲେ, ନୂଆପଡ଼ାରେ ଥିଲେ, ସେତେବେଳେ ଆମେ ଆରମ୍ଭ କରିଥିଲୁ। ଆଉ ଏଇଟା ବହୁତ ଲାଭଦାୟକ ଚାଷଟା ଅଛି। କିନ୍ତୁ ଆମର ଏବେ ମେନ୍ ମୋଟିଭ୍ ରହିଛି ଯଦି ଶିମିଳିପାଳ ଯେହେତୁ ଆମର ଅଛି ଗୋଟେ ବହୁତ ଫେମସ୍ ଟୁରିଜିମ୍ ବାୟୋସ୍ଫିୟର ଅଛି ଆଉ ସେଥିରେ ବହୁତ ଲୋକମାନେ ଆସନ୍ତି। ଆମର ଗୋଟେ ଇଏ ଥିଲା, ମାର୍କେଟିଂରେ ବହୁତ ସମୟରେ ବହୁତ ପ୍ରୋବ୍ଲେମ୍ ହୁଏ, ବଟ୍ ଯେହେତୁ ଆମର ଟୁରିଜିମ୍ ସ୍ପଟ୍ ଅଛି ତ ମାର୍କେଟିଂରେ ଏତେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଭୁବନେଶ୍ୱର ସହିତ ଆମେ ଡାଇରେକ୍ଟ କନେକ୍ଟ ଅଛୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।